ଏକ୍ସାଇଟେଡ୍ ମୋ ନେକ୍ସଟ ସକ୍ସେସରକୁ କ୍ରାଉନ୍ କରିବା ପାଇଁ, ଯିଏ ହେବେ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2026।
ପିପିଏଲ୍ ଓଟା ତଳକୁ ବୁମ୍।
ମ୍ୟାଡ଼ାମ୍, କ'ଣ କହିବେ, କେତେ କେମିତି ରହିବ କଣ୍ଟେଷ୍ଟାଣ୍ଟ ଏବଂ କେତେ ଜଣ ରହିବେ?
ଆମେ ଚାହୁଁଛୁ କି ଓଡ଼ିଶାର ସବୁ ଏରିଆରୁ ଯେତେ ବି ଟ୍ୟାଲେଣ୍ଟେଡ୍ ଗର୍ଲସ ଅଛନ୍ତି, ସମସ୍ତେ ଆସନ୍ତୁ ଆଉ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶାରେ ପାର୍ଟ ନିଅନ୍ତୁ ଆଉ ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ, and the best one will win.
କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ମ୍ୟାଡ଼ାମ୍ ଆପଣଙ୍କୁ?
ମୋତେ ତ ବହୁତ କରିବାକୁ ପଡ଼ିଥିଲା। ମୁଁ ଅଲମୋଷ୍ଟ ୱାନ୍ ଇୟର୍ ବହୁତ ହାର୍ଡୱାର୍କ କରିଥିଲି। Walk practice, grooming, dresses, hair, makeup ସବୁ ଶିଖିଥିଲି। ତାପରେ ଯାଇକି ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଜିତିଲି, ମୋତେ ଏଇ କ୍ରାଉନ୍ଟା ମିଳିଲା, ଏଇ ସାଶ୍ଟା ମିଳିଲା। ଆଉ ମୁଁ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଜିତିକି ଫେମିନା ମିସ୍ ଇଣ୍ଡିଆରେ ଗୋଟେ ନ୍ୟାସନାଲ୍ ପ୍ୟାଜେଣ୍ଟରେ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲି।
ମିସ୍ ଇଣ୍ଡିଆ ହେବାକୁ ମ୍ୟାଡ଼ାମ୍ ହେଲେ କ'ଣ ଟ୍ୟାଲେଣ୍ଟ ଥିବା ଦରକାର ଭାବୁଛନ୍ତି ଆପଣ?
I didn't catch you.
Madam, କ'ଣ କ୍ୱାଲିଟିସ୍ କ'ଣ କି ଗୋଟେ ସାଧାରଣ ଝିଅ ଯେତେବେଳେ ମିସ୍ ଇଣ୍ଡିଆ କି ମିସ୍ ଓଡ଼ିଶା ହେବା ପାଇଁ ଚାହିଁବ?
Qualities କ'ଣ ରହିବା ଦରକାର?
Wonderful question. ବହୁତ ଭଲ। First is height. You need to be 5'5" or above. Second is you need to know how to walk, do a very nice ramp walk. Third, you should be able to articulate your thoughts and present them. ବହୁତ ଭଲ କି କଥାବାର୍ତ୍ତା ଜାଣିବା ଦରକାର। And last but not the least, you should be kind at heart and just know your purpose.
Thank you, madam.
Thank you.
Ready.